ବାପା,
କ'ଣ ହେଇଛି ମା?
ସୂର୍ଯ୍ୟ ଆଦିତ୍ୟ ରତ୍ନାଙ୍ଗୀ ହାତରେ ଧରା ପଡ଼ିଛି।
ତୁ କେମିତି ଜାଣିଲୁ?
ରତ୍ନାଙ୍ଗୀ ମୋ ପାଖକୁ ବାର୍ତ୍ତା ପଠେଇଛି, ସେ ସୂର୍ଯ୍ୟ ଆଦିତ୍ୟକୁ ବନ୍ଦୀ କରି ରଖିଛି। ତମେ ଚାଲ ବାପା, ଆମେ ଯେତେ ଶୀଘ୍ର ପୁନରା ଯାତ୍ରା କରିବା।
ଆରେ ମା, ଏମିତି ବିଚଳିତ କାହିଁକି ହଉଛୁ? ଧୈର୍ଯ୍ୟ ଧର, ଶାନ୍ତ ହ।
ଆପଣ ଯଦି ମୋ ସହିତ ଯିବେନି ବାପା, ତାହେଲେ ଠିକ୍ ଅଛି, ମୁଁ ଏକୁଟିଆ ଯିବି। ଆପଣ ମୋ ସହିତ ଯାଇପାରନ୍ତି ବା ନ ଯାଇପାରନ୍ତି, ମୋର କିନ୍ତୁ କାହା କଥା ଶୁଣିବାକୁ ସମୟ ନାହିଁ।
ମୁଁ ଆଜି ମୁକ୍ତ, ସବୁ ନିୟନ୍ତ୍ରଣରୁ ମୁକ୍ତ। ମୋର ଆଜି ପ୍ରକୃତ ଜ୍ଞାନ ଲାଭ ହେଇଛି।
ମୁଁ ଏବେ ବି ଭାବିପାରୁନି ତେଜସ୍ୱିନୀ ମୋ ଝିଅ ହେଇକି ଏମିତି ରାକ୍ଷସଣୀ ପାଲଟିଗଲା କେମିତି?
ଥାଉ ମହାରାଜ, ତା ନାଁ ଆଉ ମୋ ସମ୍ମୁଖରେ ଉଚ୍ଚାରଣ କରନ୍ତୁନି। ସେ ମୋ ପାଇଁ ମରିସାରିଛି। ତେଜସ୍ୱିନୀ ଆଉ ଆମ ଝିଅ ହେଇକି ନାହିଁ ମହାରାଜ। ସେ ଆମ ଝିଅ ନୁହେଁ, ସେ ଆଉ କିଏ।
ଛୋଟ ମୁହଁରେ ବଡ଼ କଥା ମହାରାଣୀ, ଆପଣ ତେଜସ୍ୱିନୀକୁ ଦୋଷ ଦିଅନ୍ତୁ ନାହିଁ କି ତାଙ୍କ ଉପରେ ଅଭିମାନ କରନ୍ତୁ ନାହିଁ। ସେ ରାକ୍ଷସୀ ରତ୍ନାଙ୍ଗୀ ତାକୁ ତାର ବଶ କରିଦେଇଛି ମନ୍ତ୍ର ବଳରେ। ଆମକୁ ଯେମିତି ହେଲେ ତେଜସ୍ୱିନୀକୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରିବାକୁ ହବ। ଆମକୁ ସେଇ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ତାହା ନହେଲେ ସେ ରତ୍ନାଙ୍ଗୀ ସମସ୍ତଙ୍କୁ ହତ୍ୟା କରିବ।
କିନ୍ତୁ ଏସବୁ କେମିତି ସମ୍ଭବ ଯାଦୁ? ମୋତେ ତ କିଛି ବୁଦ୍ଧିବାଟ ଦିଶୁନି। ଏବେ କେବଳ ଭଗବାନ ହିଁ ସାହା ଭରସା। ହେ ଭଗବାନ, ଆମକୁ କିଛି ଉପାୟ ଦେଖାଅ। ତେଜସ୍ୱିନୀ କେମିତି ରତ୍ନାଗିରିରେ ସେ ମନ୍ତ୍ର ଶକ୍ତିରୁ ମୁକ୍ତ ହୋଇପାରିବେ, ତାର ବାଟ ଦେଖାଅ ଭଗବାନ, ବାଟ ଦେଖାଅ।
ତେଜସ୍ୱିନୀ ଉପରେ ଈଶ୍ୱରଙ୍କର ବରଦାନ ରହିଛି ମହାରାଜ। ତା ପାଇଁ ଦୀର୍ଘ 16 ବର୍ଷ ଧରି ମୁଁ ଆଶ୍ରମରେ ରହି ତପସ୍ୟା କରିଥିଲି। ତାହେଲେ ରତ୍ନାଙ୍ଗୀର ମାୟାର ପ୍ରଭାବ ତା ଉପରେ ପଡ଼ିଲା କେମିତି? ତା ମାନେ କ'ଣ ଈଶ୍ୱର ମିଛ? କୁହନ୍ତୁ ମହାରାଜ, ଈଶ୍ୱରଙ୍କ କୃପା ମିଛ? ମୋର ସବୁ ସାଧନା ତପସ୍ୟା ସେ ସବୁ ମିଛ? ତା ନହେଲେ ଏମିତି କେମିତି ହେଲା ମହାରାଜ, କେମିତି ହେଲା ଏମିତି?
ଧୈର୍ଯ୍ୟ ଧରନ୍ତୁ ମହାରାଣୀ।
କେମିତି ଧୈର୍ଯ୍ୟ ଧରିବି, କେମିତି ଧୈର୍ଯ୍ୟ ଧରିବି କୁହନ୍ତୁ?
16 ବର୍ଷ ଧରି ଆମେ ଅକଥନୀୟ ଅତ୍ୟାଚାର ସହି ଚାଲିଛେ। ବୋଧହୁଏ ଭଗବାନଙ୍କ ପରୀକ୍ଷା ସରିନି, ହୁଏତ ସେ ହିଁ କିଛି ଚମତ୍କାର ଆମ ପାଇଁ ରଖିଥାଇପାରନ୍ତି।
ଚମତ୍କାର?
ହୁଏତ ମହାରାଜଙ୍କର ଅନୁମାନ ବିଶ୍ୱାସ ସତ ହେଇପାରେ, କିନ୍ତୁ ଆମର କଳ୍ପନା ଗୋଟେ। ହୁଏତ ଈଶ୍ୱର ଆଉ କିଛି ପରିକଳ୍ପନା କରିଥାଇପାରନ୍ତି। ନହେଲେ ମୁଁ ଯେତିକି ଜାଣିଛି, ତେଜସ୍ୱିନୀ ଉଭୟ ଶାରୀରିକ ସ୍ତରରେ ମାନସିକ ସ୍ତରରେ ସେ ଏତେ ଶକ୍ତିଶାଳୀ ଯେ ସହଜରେ ଦୁର୍ବଳ ହେଇଯିବା ମଣିଷ ସେ ନୁହନ୍ତି। ତା ଛଡ଼ା ମୋର ଯେତେ ଦୂର ମନେ ପଡ଼ୁଛି, ମାୟାବୀ ଶକ୍ତି ପ୍ରଭାବରୁ ସୁରକ୍ଷିତ ରହିବାର ଗୁପ୍ତ ମନ୍ତ୍ର ଆଉ ପତ୍ର ମୁଁ ତାଙ୍କୁ ଚିହ୍ନେଇ ଦେଇଥିଲି।
ସେ ଆସିବା ସମୟରେ ମୋ କୁହୁକ ବଗିଚାର ସବୁ ପତ୍ର ଗୁଳ୍ମ ତାଙ୍କ ସାଙ୍ଗରେ ଧରି ଆସିଥିଲେ।
ତା ମାନେ କ'ଣ ତେଜସ୍ୱିନୀ ଜାଣି ଶୁଣି ଏମିତି ଅଭିନୟ କରୁଛନ୍ତି?
ନା, କେବେ ବି ସମ୍ଭବ ନୁହେଁ। ରାଜକୁମାରୀ ଜାଣିଶୁଣି କୃଷ୍ଣଙ୍କୁ କେବେ ବି ହତ୍ୟା କରୁନଥିବେ।
ହଁ ଯାଦୁ, ତମ କଥା ଯୁକ୍ତିଯୁକ୍ତ, କିନ୍ତୁ ସତ୍ୟ କ'ଣ ସେଟା କେବଳ ତେଜସ୍ୱିନୀ ହିଁ କହିପାରିବେ। ଆଉ ସେ ସତ ଜାଣିବାକୁ ହେଲେ ଆମକୁ ଥରେ ହେଲେ ତେଜସ୍ୱିନୀଙ୍କ ସହ ଏକାନ୍ତରେ ଭେଟିବାକୁ ହେବ।
ଜୟ ଅନ୍ଧାରୀ ଦେବୀ, ଜୟ ହଉ ତୁମର। ଏ ଦୁନିଆର ସବୁଠୁ ଶକ୍ତିଶାଳୀ ରାଜକୁମାରୀ ଏବେ ମୋର ବଶୀଭୂତ। ମୋର ପରମ ଶତ୍ରୁ ମୋର ଆଜ୍ଞାକୁ ପାଳନ କରିବା ପାଇଁ ଅପେକ୍ଷା କରି ରହିଛି। କେବଳ ପୁଣ୍ଡରା ନୁହେଁ, ଏ ଦୁନିଆର ସବୁ ରାଜ୍ୟକୁ ଅଧିକାର କରିବି ମୁଁ। କେହି ବି ମୋତେ ପ୍ରତିରୋଧ କରିପାରିବେନି। ସମସ୍ତଙ୍କର ମୁଁ ହେବି ମହାରାଣୀ, କେବଳ ମହାରାଣୀ ରତ୍ନାଙ୍ଗୀ। ତୁ ହସିଲୁ କାହିଁକି?
ମହାରାଣୀ ହସିଲେ ଏ ଦାସୀ ଖୁସି ହେଲା।
ସାବାସ।
ମୋର ଗୋଟେ ଅନୁରୋଧ ମହାରାଣୀ।
କ'ଣ କହ? ମୁଁ ଆଜି ଏତେ ଖୁସି ଯେ ତୁ ମୋତେ ଆଜି ଯାହା ବି ମାଗିବୁ ମୁଁ ତାହା ପୂରଣ କରିବା ପାଇଁ ପ୍ରସ୍ତୁତ ଅଛି। ମାଗ।
ମହାରାଣୀ ରତ୍ନାଙ୍ଗୀଙ୍କ ବାହୁଛାୟା ତଳେ ରହି ମୋର ଆଉ ଅଭାବ କ'ଣ ଯେ ମୁଁ ତାଙ୍କୁ ମାଗିବି? କେବଳ ଗୋଟିଏ ମିନତି, ମୁଁ ଅନ୍ଧାରର ଦେବୀଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାକୁ ଚାହେଁ।
ତୋର ଅନ୍ଧାରୀ ଦେବୀଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବା କ'ଣ ଦରକାର?
ମୁଁ ଅନ୍ଧାରୀ ଗଡ଼ର ଅଂଶ ହେଇସାରିଛି ମହାରାଣୀ। ମୋ ଦେବୀଙ୍କୁ ଦେଖିବାର ଅଭିଳାଷ ମୋର ନହେବ କେମିତି? ତା ଛଡ଼ା ତାଙ୍କୁ ସନ୍ତୁଷ୍ଟ କରି ମୁଁ ଶକ୍ତି ଆହରଣ କରିବାକୁ ଚାହେଁ। ଶତ୍ରୁମାନଙ୍କୁ ବିନାଶ କରିବାକୁ ମୋର ଶକ୍ତି ଆବଶ୍ୟକ, ଆହୁରି ଶକ୍ତି ଆବଶ୍ୟକ। ମୋର ଶକ୍ତି ଯେତେ ଅଧିକ ହେବ, ମହାରାଣୀ ରତ୍ନାଙ୍ଗୀଙ୍କ ଶାସନ ସେତେ ନିଷ୍କଣ୍ଟକ ହେବ।
କିନ୍ତୁ ତେଜସ୍ୱିନୀ, ତାହା ସମ୍ଭବ ନୁହେଁ, କାରଣ ଆମର ଏ ଦୁନିଆ ମାୟାବୀ ଦୁନିଆ, ଏ ଜଗତ ଅନ୍ଧାରୀ ଜଗତ, ଆଉ ଏ ଜଗତର ଦେବୀ କେବଳ ଆମ ଭଳି ମାୟାବୀ ଶକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ତୋ ଭଳି ସାଧାରଣ ମଣିଷ ତାଙ୍କୁ ପ୍ରସନ୍ନ କରିପାରିବନି। ତେଜସ୍ୱିନୀ, ମୋ କଥା କ'ଣ ତତେ ବିଶ୍ୱାସ ହଉନି?
ଆପଣଙ୍କ ଆଜ୍ଞା ମୋର ଶିରୋଧାର୍ଯ୍ୟ ମହାରାଣୀ, କିନ୍ତୁ ଅନ୍ଧାରର ମହାରାଣୀ କେମିତି ଗୋଟେ ଛୋଟିଆ କଥାକୁ ବୁଝିପାରୁନାହାନ୍ତି?
ଅର୍ଥାତ୍?
ମୁଁ ଆପଣଙ୍କ ସୃଷ୍ଟି ମହାରାଣୀ, ସାଧାରଣ ମଣିଷ ହେଲି କେମିତି? ଆପଣଙ୍କ ରକ୍ତ ମୋ ଦେହରେ ଆପଣ ମିଶାଇ ଦେଇଛନ୍ତି ମହାରାଣୀ, ଆଉ ତାପରେ ମୁଁ କ'ଣ ଆଉ ମଣିଷ ହେଇ ରହିଛି?
ଆରେ ତୁ ଠିକ୍ କହିଛୁ। ମୁଁ ତ ପୁରା ଭୁଲି ଯାଇଥିଲି। ମୋ ରକ୍ତ ତୋ ରକ୍ତ ଭିତରେ ଫରକ କ'ଣ? ହଁ, ତୁ ନିଶ୍ଚିନ୍ତରେ ଅନ୍ଧାରୀ ଦେବୀକୁ ତୋ ରକ୍ତ ଅର୍ପଣ କରିପାରିବୁ। ହଁ,
ପାଗଳ ହେଇଯିବି ଲୋ। ମତେ ଆଜି ଭାରି ହସିବାକୁ ଇଚ୍ଛା ହଉଛି। ବୁଝିଲୁ ଭଉଣୀ, ଯାହା କହ, ମୋ ଭାଣିଜୀ ମୁଣ୍ଡରେ ବୁଦ୍ଧି ଅଛି। ଏମିତି ଚାଲ ଖେଳିଲା ଯେ ସବୁ ଯାକ ଶତ୍ରୁ ଆସି ଆମ ଖୁଆଡ଼ରେ ପଶିଗଲେ। ମରିବେ, ଗୋଟି ଗୋଟି କରି ସବୁ ଯାକ ମରିବେ। ଆଉ ଆମ ଖୁସିର ଦିନ ବେଶୀ ଦିନ ନାହିଁ ବା, ପୁରା ପାଖେଇ ଗଲାଣି। ମୋର ତ ଇଚ୍ଛା ହଉଛି ମତେ ଯଦି ଖାଲି ଆଦେଶ ମିଳନ୍ତା ନା, ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ଛେଳି ଭଳିଆ କାଟି ଦିଅନ୍ତି।
ଏତେ ଖୁସି ହୁଅନି ଭାଇ, ତେଜସ୍ୱିନୀ ଯୋଉ ଯାଏ ମରିନି ସେ ଯାଏ ଆମ ରାସ୍ତାର କଣ୍ଟା ସଫା ହେଇନି। ମୋର ଆଉ କାହାକୁ ଭୟ ନାହିଁ, ମୋର କେବଳ ଭୟ ସେ ତେଜସ୍ୱିନୀକୁ।
କ'ଣ ହେଲା ଭୟ? ଆଲୋ ଭଉଣୀ, ତାକୁ କାହିଁ ଭୟ କରୁଛୁ? ସିଏ କ'ଣ ଆଉ ଆଗ ଭଳିଆ ସେ ତେଜସ୍ୱିନୀ ହେଇକି ଅଛି? ନାହିଁ ବା, ଆଉ ସେ ସେଭଳି ନାହିଁ। ସିଏ ତ ବର୍ତ୍ତମାନ ରତ୍ନାଙ୍ଗୀ ହାତରେ କଣ୍ଢେଇ। ସିଏ ତାକୁ ଯେମିତି ନଚେଇବ ସେ ସେମିତି ନାଚିବ। ତାକୁ ଉଠ କହିଲେ ଉଠିବ, ବସ କହିଲେ ବସିବ। ଏ ଭଉଣୀ, ତୁ ପୁଣି ତାକୁ ଡରୁଛୁ?
ସେ କଥା ନାହିଁ ଭାଇ, କିନ୍ତୁ ମୋର ଏବେ ବି ସନ୍ଦେହ ହେଉଛି ତେଜସ୍ୱିନୀ ରତ୍ନାଙ୍ଗୀର ବସାରେ ଅଛି ନା ନାହିଁ। ରତ୍ନାଙ୍ଗୀ ଯେତେ ଯାହା ପ୍ରମାଣ ଦେଲେ ବି ମୋ ମନ ମାନୁନି।
ଗୋଟେ କାମ କରୁନୁ, ଆମେ ଯିବା, ଚାଲ ଯାଇକି ତେଜସ୍ୱିନୀକୁ ଦେଖି ଆସିବା। ତାପରେ ତ ତୋର ସବୁ ସନ୍ଦେହ ଦୂର ହେଇଯିବ। ଆଉ
କିନ୍ତୁ ସେ ଦୁହେଁ ଏବେ ଅଛନ୍ତି କୋଉଠି?
ହଁ, ମୁଁ ତ କାହିଁ ତାଙ୍କୁ ବହୁତ ସମୟ ହେଲା ଦେଖିନି।
ପ୍ରହରୀ,
ଆଜ୍ଞା।
ମହାରାଣୀ ରତ୍ନାଙ୍ଗୀ ଆଉ ତେଜସ୍ୱିନୀ କୋଉଠି ଅଛନ୍ତି ଜାଣିଛ?
ନା, ମୁଁ ସେମାନଙ୍କୁ ଦେଖିନି ରାଜମାତା।
ଦେଖିନୁ? ହଉ ତାହେଲେ ଯା। ବୁଝିଲୁ ଭଉଣୀ, ଚାଲ ଆମେ ଯିବା ଆଉ ଦେଖିବା ସେମାନେ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି। ହଁ ଚାଲ।
ତେଜସ୍ୱିନୀ, ନେ ତୋ ହାତ କାଟି ଅନ୍ଧାରୀ ଦେବୀଙ୍କ ଚରଣରେ ତୋ ରକ୍ତ ଅର୍ପଣ କରିଦେ। ତୋ ରକ୍ତ ପାଇ ମା ତତେ ଆଶୀର୍ବାଦ କରିବେ, ଆଉ ତୁ ସବୁଦିନ ପାଇଁ ମହାଶକ୍ତିଶାଳୀ ରାକ୍ଷସୀ ପାଲଟିଯିବୁ। ଆଉ ତାପରେ ଦେଖିବୁ ମୁଁ ତତେ କି ପୁରସ୍କାର ଦେବି।
ମୋର କିଛି ଦରକାର ନାହିଁ ମହାରାଣୀ, କେବଳ ଆପଣଙ୍କ ଆଦେଶକୁ ମୋର ଅପେକ୍ଷା।
ମୁଁ ତ ସେଇ କଥା କହୁଛି ତେଜସ୍ୱିନୀ, ମୁଁ ଆଦେଶ ଦେବି, ହେଲେ କେମିତି? ମୁଁ ହେବି ସାରା ଦୁନିଆର ସାମ୍ରାଜ୍ଞୀ, ଆଉ ତୁ ହବୁ ମୋର ପ୍ରଧାନ ସେନାପତି। ମୋର ବୁଦ୍ଧି ଆଉ ତୋର ଶକ୍ତି ମିଶିଗଲେ ସାରା ଦୁନିଆକୁ ମୁଁ ପଦାନତ କରିଦେବି।
କ'ଣ ହେଲା? ତେଜସ୍ୱିନୀକୁ ସେନାପତି କରିବାର ଯୋଜନା କରୁଛି ରତ୍ନାଙ୍ଗୀ?
ଏଠି କ'ଣ ଚାଲିଛି ଲୋ ଭଉଣୀ?
ସେ ଆଉ କ'ଣ କ'ଣ ଯୋଜନା କରୁଛି ମୋତେ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ।
ଏ ଭଉଣୀ, ଏ ଭାଣିଜୀଟାର ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ? ନାଇଁ ନାଇଁ, ମୁଁ କ'ଣ କହୁଥିଲି କି, ଦେଖ ଭଉଣୀ, ତୁ ହଉଛୁ ଏଇ ଅନ୍ଧାରୀ ମୂଲକର ପ୍ରଧାନ ସେନାପତି, ହଁ କି ନାଇଁ? କିନ୍ତୁ ରତ୍ନାଙ୍ଗୀ ସେ ତେଜସ୍ୱିନୀକି ନେଇ କ'ଣ ତୋ ଚୌକିରେ ବସେଇବାକୁ ଚାହିଁଲାଣି ନା କ'ଣ? ମୁଁ ଗୋଟେ କଥା ବୁଝିପାରୁନି ଭଉଣୀ, ଇଏ ରତ୍ନାଙ୍ଗୀ ତେଜସ୍ୱିନୀକୁ ବଶୀଭୂତ କରିଛି ନା ତେଜସ୍ୱିନୀ ରତ୍ନାଙ୍ଗୀ କି?
ରତ୍ନାଙ୍ଗୀର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ଭାଇ, କିନ୍ତୁ ମୁଁ ତାକୁ ଏମିତି କରିବାକୁ କେବେ ବି ଦେବିନି।
ଆ ମୋ ସାଙ୍ଗରେ। ଆଉ ବିଳମ୍ବ କରନା ତେଜସ୍ୱିନୀ, ନେ ତୋ ହାତ କାଟି ତୋ ରକ୍ତ ସମର୍ପଣ କର ତେଜସ୍ୱିନୀ।
ହେ ଈଶ୍ୱର, ମୁଁ ଜାଣିନି ମୁଁ ଠିକ୍ କରିବାକୁ ଯାଉଛି ନା ଭୁଲ, କିନ୍ତୁ ପ୍ରଭୁ ମୋ ଲକ୍ଷ୍ୟ ସାଧନ ଦିଗରେ ମୋତେ ସାହାଯ୍ୟ କରନ୍ତୁ, ମୋତେ ସହାୟ ହୁଅନ୍ତୁ ଭଗବାନ।
ଆଉ ବିଳମ୍ବ କରନି ତେଜସ୍ୱିନୀ, ନେ।
ନା, ତୁ ଏମିତି କରିପାରିବୁନି ତେଜସ୍ୱିନୀ।
ଇଏ କ'ଣ କରୁଛ ମାତା? ତା ହାତ ଛାଡ଼। ତେଜସ୍ୱିନୀ ପୂଜାରେ ବିଘ୍ନ ସୃଷ୍ଟି କରନା, ଛାଡ଼।
କି ପୂଜା? କିଏ ପୂଜା କରୁଛି? ରତ୍ନାଙ୍ଗୀ, ତୁ ପାଗଳି ହେଇଗଲୁଣି ନା କ'ଣ? ଆମ ଅନ୍ଧାରୀଗଡ଼ର ଦେବୀଙ୍କୁ ମଣିଷ ପୂଜା କରନ୍ତିନି। ଯଦି ମଣିଷ ରକ୍ତ ଦିଆଯାଏ ତାହେଲେ ଆମର ସବୁ ମାୟାବୀ ଶକ୍ତି ନଷ୍ଟ ହେଇଯିବ। ମୁଁ ଏସବୁ କରିବାକୁ ଦେବିନି।
ତୋ ମା ଠିକ କଥା କହିଛି ଲୋ ବାଣିଜୀ। ମଣିଷ କେମିତି ଆମ ଦିଅଙ୍କୁ ପୂଜା କରିବ କହିଲୁ? ଆଁ, କଲେ ତ ପୁରା ସର୍ବନାଶ ହେଇଯିବ। ହଁ,
ତେଜସ୍ୱିନୀ ଆଉ ମଣିଷ ହେଇକି ନାହିଁ ମାମୁଁ, ଆଉ ତା ରକ୍ତ ଆମ ରକ୍ତ ଭିତରେ କିଛି ଫରକ ନାହିଁ।
ନା, ମୁଁ ଏସବୁ ମାନିପାରିବିନି। ମୁଁ ଏ ଅନର୍ଥ ହେବାକୁ ଦେବିନି।